ଏଠି ପୂଜା ବ୍ଲଗ୍ରେ ମୁଁ ଟିକେ ଭଏସ୍ ଓଭର୍ ଦେଉଛି, କାହିଁକିନା ସେଦିନ ବହୁତ ସାଉଣ୍ଡ ହେଉଥିଲା, ତ ଏଠି ମୁଁ କିଛି ଭଏସ୍ ଦେଉଛି। ଏଠି ମୁଁ ହଳଦୀ ନେଉଛି। ହଳଦୀ ଆମେ ପୂଜା ଦିନରେ ଦ୍ୱାରବନ୍ଧରେ ଲଗେଇଥାଉ, ଫଟୋକୁ ବି ଲଗେଇଥାଉ। ଆଜି ଏଠି ଏହି ପୂଜାରେ ବୋଲରି ଓଷାରେ ମୁଁ ଯେଉଁ ମୂର୍ତ୍ତି ବନେଇବି, ସେଥିରେ ବି ହଳଦୀ ଲଗେଇବି। ସେଥିପାଇଁ ମୁଁ ଏଠି ହଳଦୀକୁ ଦହିରେ ଗୋଳାଉଛି। ଦହିରେ ଗୋଳାଇବା ଦ୍ୱାରା ହଳଦୀଟା ବହୁତ ଭଲସେ ଲାଗିଥାଏ ଦ୍ୱାରବନ୍ଧରେ। ଆପଣ ପାଣିରେ ଗୋଳାଇଲେ ଏତେ ଭଲସେ ଲାଗିନଥାଏ। ଯଦି ଆପଣ ଦହିରେ ଏହିପରି ଗୋଳାଇବେ ମାନେ ପରଫେକ୍ଟ ଲାଗିବ। ତା ସହିତ ଏଠି ଆମକୁ ପୂଜାରେ ମେନ୍ ଚନ୍ଦନ। ଏଠି ମୁଁ ଚନ୍ଦନକୁ କ୍ଷୀରରେ ଗୋଳାଉଛି, କଞ୍ଚା କ୍ଷୀରରେ। ଆପଣ ଯେତିକି ଦରକାର ଚନ୍ଦନ ନିଅନ୍ତୁ, ସେଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରି ଏହାକୁ ମିକ୍ସ କରନ୍ତୁ। ଦେଖିବେ କଲର୍ ବି ବହୁତ ବଢ଼ିଆ ଆସିବ ଏବଂ ଲଗାଇବାକୁ ବି ବହୁତ ବଢ଼ିଆ ଥିବ। ତା ସହିତ ଆପଣ ଯଦି ହଳଦୀ, ଚନ୍ଦନ ଆଉ ସିନ୍ଦୁରକୁ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ଏଥିରେ କର୍ପୂର ପକାଇ ରଖନ୍ତୁ, ଯଦ୍ୱାରା କି ଏଇଟା ବହୁତ ଦିନ ହେବ, ଏଥିରେ କିଛି ପୋକ ଲାଗିବନି। ଏଇଟା ଖରାପ ହେଇଯାଇଥାଏ କିଛି ଦିନ ହେଲେ। ଆପଣ ଯଦି କର୍ପୂର ରଖିଯିବେ, ତାମାନେ ବହୁତ ବଢ଼ିଆ ସେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଏଠି ଦେଖନ୍ତୁ, ଚନ୍ଦନ ଆଉ ହଳଦୀ ମୋର ରେଡ଼ି ହେଇଗଲା ପୂଜା ପାଇଁ। ଏବେ ମୁଁ ଏହାକୁ ଫଟୋରେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ଏଠି ମୁଁ ଚନ୍ଦନ ଆଉ ସିନ୍ଦୁର ଲଗାଇବାକୁ ଇୟରବଡ଼୍ସଟା ୟୁଜ୍ କରିଛି। ଏଥିରେ ଲଗାଇଲେ ଏଇଟା ବହୁତ ବଢ଼ିଆ ରାଉଣ୍ଡ ସେପ୍ରେ ଆସେ ଏବଂ ବହୁତ ବଢ଼ିଆ ବି ଆସେ। ଆମେ ହଳଦୀ ଚନ୍ଦନ ଦୁଇଟା କରି ହାତ ଯାକ ବୋଳି ଦେଇଥାଉ। ଯଦି ଯେଉଁମାନେ ନୂଆରେ ପୂଜା କରିବାର ଆରମ୍ଭ କରିଛନ୍ତି, ତ ସେମାନଙ୍କୁ ଏଇ ଟିପ୍ସଟା ଭଲରେ କାମ ଦେବ ବୋଲି ମୁଁ ଭାବୁଛି, ଯେଉଁଟା ମୁଁ ଫଲୋ କରୁଛି, ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଲାଗିଲା ଏଇଟା। ଏହିପରି ବାକି ସବୁକୁ ଏଠି ମୁଁ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ନେଉଛି। ଏଠି ମୋର ଫଟୋ ଗୁଡ଼ାକୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇବାର ହେଇଗଲା। ଏବେ ମୁଁ ଫଟୋ ଗୁଡ଼ାକୁ, ଭଗବାନଙ୍କ ଫଟୋକୁ ମୁଁ ଏଠି ଫୁଲ ସବୁ ଲଗେଇ ଦେଉଛି। କିଛି ଫୁଲ ମୁଁ ରଖିଦେବି ପରେ, ଏଇଟା ସକାଳ ପୂଜା କରୁଛି ତ ମୁଁ ଖାଲି ଫଟୋ ଗୁଡ଼ାକୁ ଫୁଲ ଲଗେଇ ଦେଉଛି। ବାକି ଫୁଲ ଆମେ ଯେତେବେଳେ ମେନ୍ ପୂଜା କରିବା ସେଇ ଟାଇମ୍ରେ ଲଗାଇବା ପାଇଁ ବୋଲି ମୁଁ ରଖିନେଇଛି। ଏଠି ଫୁଲ ଲଗାଇବା ସରିଯାଇଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଦେଖନ୍ତୁ, ଆମେ ଯେତେବେଳେ ବେଳେବେଳେ ପୂଜା ପାଇଁ ତେଲ ଆଣିଥାଉ, ତେଲ ଆମେ ଆପଣ ଏହିପରି ପ୍ରିଲ୍ ଡବାରେ, ଖାଲି ପ୍ରିଲ୍ ଡବାରେ ପକାଇବା ମାନେ ଏଇଟା ବହୁତ ବଢ଼ିଆ ପକାଇବାକୁ ଇଜି ହେଇଥାଏ। ତା ସହିତ ଗୋଟେ ଟିସୁ ପେପର୍ ନାହିଁ ତ ଯେକୌଣସି କଟନ୍, ଯେକୌଣସି ପେପର୍ ନେଇ ଆପଣ ଏମିତି ଯଦି ଏହାକୁ ଘୋଡ଼େଇ ଦେବେ, ଏଇଟା ଧରିବାକୁ ଇଜି ହେଇଥିବ ଏବଂ ତେଲ ଯଦି ବାଇ ମିଷ୍ଟେକ୍ ପଡ଼ିଗଲା ବା ବୋହିଗଲା ମାନେ ବି ଆପଣଙ୍କ ପୁରା ଡବା ପୁରା ହେବନି, ହାତ ସାରା ବି ହେବନି, ଯଦ୍ୱାରା କି ଟିସୁ ପେପରଟା ଚିନ୍ ହେବ ଏବଂ ପରଫେକ୍ଟ ରହିବ। ତା ସହିତ ଏଠି ଆଉ ଗୋଟେ ଟିପ୍ସ, ଆମେ ଯେଉଁ ଧୂପକାଠି ଆଉ ଧୂପ ଦେଇଥାଉ, ସେଥିରେ ଅଳ୍ପ ଟିକେ ପାଣି ଜଷ୍ଟ ଲାଇଟ୍ରେ ଆପ୍ଲାଏ କରି ଏହାକୁ କିଛି ସମୟ ଛାଡ଼ି ଯଦି ଏହାକୁ ଆପଣ ଜଳେଇବେ, ଏଇଟା ବହୁତ ଟାଇମ୍ ଯେ ରହିବ, ସ୍ଲୋରେ ଜଳିବ ଏବଂ ବହୁତ ଟାଇମ୍ ପର୍ଯ୍ୟନ୍ତ ଏଇଟା ଜଳିବ। ବହୁତ ଭଲ ସ୍ମେଲ୍ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଦେବ। ତ ଏଠି ମୁଁ ମୋର ସକାଳ ପୂଜାଟା ସାରି ଦେଇଛି। ତାପରେ ଏଠି ମୁଁ ଚା ବନାଉଛି। ଆମେ ଡେଲି ଗୁଡ଼ରେ ଚା ବନାଉ, ଚା ତ ସମସ୍ତେ ବନାଉଥିବେ। ଏଠି ମୁଁ ଦେଖାଉଛି କାହିଁକିନା ଏଠି ଗୁଡ଼ରେ ଚା ବନାଉଛି ବୋଲି ମୁଁ ଦେଖାଉଛି। ଗୁଡ଼ରେ ଯଦି ଆପଣମାନେ ଚା ବନାଉଥିବେ ତ ଚିନି ପକାଉନି ଏଠି ମୁଁ ଟୋଟାଲି, ଖାଲି ଗୁଡ଼ରେ ବନାଉଛି। ତ ଏଠି ମୁଁ ପ୍ରଥମେ ପାଣି, ଅଦା ଆଉ ଚାୟପତି ପକାଇକି ଏହାକୁ ଭଲସେ ଫୁଟାଇଲା ପରେ ତାପରେ ମୁଁ ଏହାକୁ କ୍ଷୀର ପକାଇ ଭଲସେ ଫୁଟେଇ ଦିଏ ଏବଂ ଏଇଟା ହେଇଗଲା ମାନେ ଲାଷ୍ଟ ଟାଇମ୍ରେ ଏଥିରେ ମୁଁ ଗୁଡ଼ ପକାଇ ଏହାକୁ ଗୋଟେ ବଏଲ୍ ଆସିଲା ପରେ ବନ୍ଦ କରିଦିଏ ଏବଂ ଛାଣି ନିଏ। ନାହିଁ ତ ଆପଣ ପାଉଡ଼ର ଗୁଡ଼ ନେଲେ କପ୍ରେ ବି ପକାଇ ଏହାକୁ ମିକ୍ସ କରିପାରିବେ। ଏହିପରି କଲେ ଆପଣଙ୍କର ଚାଟା ଫାଟିବନି ବା ଛିଣ୍ଡିବନି। ଦେଖନ୍ତୁ, ଏହିପରି ବନାନ୍ତୁ, ପରଫେକ୍ଟ ଚା ବନିବ। ଏବେ ଆସି ଟାଇମ୍ ହେଲା 10ଟା।
ଆମେ 10ଟା ବେଳକୁ ବ୍ରେକଫାଷ୍ଟ ଖାଇଥାଉ, କିନ୍ତୁ ଆଜି ମୋର ଉପବାସ, ଫାଷ୍ଟିଂ, ତେଣୁ ମୁଁ ଏଠି କଖାରୁ ଜୁସ୍ ପିଉଛି, ଏସ୍ଗର୍ଡ଼ ଜୁସ୍। ଏଇଟା ଜୁସ୍ଟା ଆମେ ଡେଲି ପିଇଥାଉ 9ଟା ଟାଇମ୍ରେ। ଆଜି ସେମାନେ ପିଉନାହାନ୍ତି, ଲେଟ୍ ହେଇଗଲା ଆଉ ଥଣ୍ଡା ହେଇଛି ବୋଲି ହଜବେଣ୍ଡ ଆଉ ଝିଅ ପିଉନାହାନ୍ତି, ତ ମୁଁ ପିଉଛି। ଏବେ ଏଠି 10ଟା ହେଲା, 10ଟା ବେଳକୁ ଏଠି ମୁଁ ଜୁସ୍ ପିଉଛି। ଆପଣ ଯେଉଁଦିନ ଉପବାସ ରହିବେ ସେଦିନ ଆପଣ ଜୁସ୍ ପିଅନ୍ତୁ, ନାହିଁ ତ ଗରମ ନଖ ଉଷୁମ ପାଣିରେ ଟିକେ ମହୁ ଆଉ ଲେମ୍ବୁ ପକାଇ ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବାରମ୍ବାର ଚା ପିଇଥାନ୍ତି, ସେମିତି ଚା ପିଇବା ଦେହ ପାଇଁ ଭଲ ନୁହଁ। ଆପଣ ଏମିତି ଜୁସ୍ ଫାଷ୍ଟିଂ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ପୂଜା ପାଇଁ ଯେଉଁ ସବୁ ପ୍ରସାଦ ଦରକାର ସେଇ ସବୁ ତିଆରି କରୁନି। ଏଠି ମୁଁ ଆରତରା, ଅଟକାଳି ଆଉ ଏହି ପ୍ରକାର 7 ପ୍ରକାର ପରିବାକୁ ନେଇ ଗୋଟେ ତରକାରୀ ବନିବ ଏହି ପୂଜାରେ। ସେଥିପାଇଁ ଏଠି ମୁଁ ପରିବା ଗୁଡ଼ିକ କାଟି ରଖିଛି। ଏଠି ମୁଁ ବାଇଗଣ କାଟୁଛି ଆଉ ଆରତରା ଆଉ ଅଟକାଳିକୁ ବି ମୁଁ ଅଲରେଡ଼ି କରିନେଇଛି। ଏଇଟା ଟିକେ ଟାଇମ୍ ଲାଗିବ ଆରତରାଟା ସିଝିବା ପାଇଁ, ତ ଏଟାକୁ ମୁଁ ଜଲ୍ଦି ଷ୍ଟାର୍ଟ କଲେ ଆଜିର ପୂଜାଟା ବି ଜଲ୍ଦି ହେବ, ତେଣୁ ଏଟାକୁ ମୁଁ ଜଲ୍ଦି କରିନେଉଛି। ଏଠି ମୁଁ ଆରତରା ସିଝିବା ପାଇଁ ରଖିଦେଇଛି। ଏବେ ଆମେ ତରକାରୀଟା କେମିତି କରିବୁ ଆପଣମାନଙ୍କୁ ଦେଖେଇବି। ଆରତରା ଅଟକାଳିର ଭିଡ଼ିଓଟା ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଆଜି ବିନା ପିଆଜ ରସୁଣରେ ବନିବ ତରକାରୀ। ଏଠି ମୁଁ ପ୍ରଥମେ ଗୋଟେ ସ୍ପୁନ୍ ଘିଅ ପକାଉଛି ଆଉ ଗୋଟେ ସ୍ପୁନ୍ ତେଲ ପକାଉଛି। ଆପଣ ଚାହିଁଲେ ଖାଲି ତେଲ ବି ପକାଇ ପାରିବେ, ଘିଅ ବି ପକାଇ ପାରିବେ। ଏଇଟା ଗରମ ହେଲା ପରେ ଏଥିରେ ଗୋଟେ ତେଜପତା ପକାଇବା। ତାପରେ ଏଥିରେ ମୁଁ କଞ୍ଚାମରିଚ ଆଉ ଭୃସଙ୍ଗ ପତ୍ର ପକାଉଛି। ଏଠି ମୁଁ ଅଦା ପକାଉନି, ଯଦି ଅଦା ପକାଇବେ ଆପଣ ଏହି ଟାଇମ୍ରେ ପକାଇ ଦିଅନ୍ତୁ। ଏଠି ମୁଁ ଅଦାକୁ ଏହା ପାଇଁ ଗୋଟେ ମୁଁ ବେସର କରିଛି ଏଇ ତରକାରୀ ପାଇଁ, ସେଥିରେ ହିଁ ମୁଁ ଅଦା ପକାଇ ଦେଇଛି, ତ ଏଠି ମୁଁ ପର୍ଜଣାରେ ଅଦା ପକାଉନି। ଏଟାକୁ ଆମେ ଟିକେ ଭାଜି ନେବା, ଆମର କଞ୍ଚାମରିଚଟା ଭଲସେ ଭାଜି ହେଲା ପରେ। ତାପରେ ଆମେ ଏଥିରେ ଯେଉଁ ପେଷ୍ଟ କରିଥିଲେ, ଏଠି ମୁଁ ଜିରା, ସୋରିଷ ଆଉ ଧନିଆ ଟିକେ ଆଉ ଗୋଟେ ଗୋଟେ ସବୁ ଗୋଟା ମସଲା, ଗୋଟେ ଇଞ୍ଚ ଡାଲଚିନି, 2ଟା ଲବଙ୍ଗ, 2ଟା ଅନାସୀ ଫୁଲ, ସରି ଗୋଟେ ଅନାସୀ ଫୁଲ ଆଉ 2ଟା ଅଳେଇଚ ପକାଇ ଏହାକୁ ମୁଁ ଅଦା ଟିକେ ପକାଇ ବେସର କରିନେଇଛି। ଏମିତି ବେସର କରି ପକାଇଲେ ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବେସର ପକାଇଲା ପରେ ଏହାକୁ ଭଲସେ ଆମେ କଷି ନେବା, ଯେମିତିକି ଏହାର କଞ୍ଚା ସ୍ମେଲଟା ଚାଲିଯିବ। ଏହି ତରକାରୀରେ ଆପଣ ଶାଗ ବି ପକାଇ ପାରିବେ। ଏହି ପୂଜାରେ 7 ପ୍ରକାର ଶାଗକୁ ବି ନେଇ ଭଜା କରନ୍ତି, ବଟ୍ ଏଠି 7 ପ୍ରକାର ଶାଗ ତ ମିଳୁନି, ମିଳୁଛି କିନ୍ତୁ ଆଜି ବର୍ଷା ହେବା ଯୋଗୁଁ ମୋତେ ଶାଗ ମିଳିଲାନି, ତ ଏଠି ମୁଁ ଖାଲି ତରକାରୀ କରୁଛି। ଏଠି ଦେଖନ୍ତୁ ମସଲାଟା ଭଲସେ କଷି ହେଇଗଲା। ଏବେ ଆମେ ଏଥିରେ ଆଗରୁ କରି ରଖିଥିବା, କାଟି ରଖିଥିବା ପରିବା ସବୁ ପକାଇଦେବା। ଏଠି ମୁଁ ବାଇଗଣ, ବୋଇତାଳୁ, ମୂଳା ଆଉ କନ୍ଦମୂଳ, ବିନ୍ସ ନେଇଛି ଆଉ ମୁନିଗା ନେଇଛି, ମାନେ ସଜନା। ଆପଣଙ୍କୁ ଯେଉଁ ପରିବା ନିଅନ୍ତୁ ବହୁତ ବଢ଼ିଆ ଲାଗିବ ମିକ୍ସିଂ କରି ବନେଇଲେ। ଆମେ ଯେମିତି ଆମର ଘାଣ୍ଟ ତରକାରୀ କହିବା ସେଇ ଟାଇପ୍ର ହିଁ ଏଇଟା ବି। ତ ଏବେ ଆମେ ଏଇଟାକୁ ପକାଇଲା ପରେ ହାଇ ଫ୍ଲେମ୍ରେ ହିଁ ପ୍ରଥମେ କିଛି ସମୟ ପାଇଁ ଏହାକୁ ମିକ୍ସ କରିନେବା, ଅଳ୍ପ ଟାଇମ୍ ପାଇଁ। ଏହାକୁ ଭଲସେ ଘାଣ୍ଟି ଦେଉଛି ମୁଁ ଏଠି। ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥାଏ, ବହୁତ ବଢ଼ିଆ ଲାଗେ। ଏବେ ଏଇଟାକୁ ଭଲସେ ଘାଣ୍ଟିଲା ପରେ ଆମେ ଏଥିରେ ହଳଦୀ, ଲୁଣ ପକାଇଦେବା ଏବଂ ପୁଣି ଥରେ ଭଲସେ ମିକ୍ସ କରିନେବା। ତାପରେ ଏହାକୁ ଆମେ କୁକ୍ କରିବା ପାଇଁ ଅଳ୍ପ ସମୟ ପାଇଁ ରଖିଦେବା। ତ ଏଠି ପରିବାଟା ଅଳ୍ପ ସିଝି ଯାଇଛି। ଏବେ ଆମେ ଚେକ୍ କରିନେବା, ଗୋଟେ ଥର ଘାଣ୍ଟି ନେବା, କାହିଁକିନା ତଳକୁ ଲାଗିଯିବ। ଏଠି ଆମେ ପାଣି ପକାଇନେ ଏହାକୁ। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ଯେଉଁଥିରେ ବେସର କରିଥିଲି ସେଥିରେ ହିଁ ଅଳ୍ପ ଟିକେ ପାଣି ପକାଇଲି, ତା ଉପରେ ଆଉ ଗୋଟେ ହାଫ୍ କପ୍ ହେବ ପାଣି ପକାଇଦେଲି। ପୁରା ଆମର ପରିବା ସିଝିବାର ଅଛି, ସେହିପରି ଭାବେ ଆପଣ ପାଣି ପକାଇ ନେବେ ଯେତିକି ଦରକାର ହେବ। ତାପରେ ଏଥିରେ ଆମେ ନେଇଥିବା ସଜନାଟା ବି ପକାଇଦେବା, ଏଇଟା ପରିବା ସହିତ ହିଁ ସିଝିଯିବ। ଏଠି ଦେଖନ୍ତୁ ପରିବା ସବୁ ହାଫ୍ କୁକ୍ ହେଇଗଲା। ଏବେ ଆମେ ଏଥିରେ ଟମାଟୋ ପକାଇବା। ବହୁତ ଲୋକ ଟମାଟୋ ପକାନ୍ତିନି, ଆପଣଙ୍କ ପସନ୍ଦ, ଯଦି ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ପକାଉଛି। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁଯାୟୀ ପକାଇବେ। ମୁଁ କଞ୍ଚା ମରିଚ ବି ପକାଇଥିଲି, ତ ଅଳ୍ପ ଟିକେ ପକାଉଛି। ଏହାକୁ ଭଲସେ ଘାଣ୍ଟି ଦେବା। ତାପରେ ଏହାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା, ପୁରା କୁକ୍ ହେବା ଯାଏଁ କୁକ୍ କରିବା। ପରିବା ସବୁ ଭଲସେ କୁକ୍ ହେଇଗଲେ ଆମର କରିଟା ବନିଯିବ।
ଏଠି ମୁଁ ଏଇ ପରିବା ତରକାରୀ ଆଉ ଆରଦ୍ରା ସବୁ ପୂଜା ପାଇଁ କରୁଛି। ତ ଏଇଟା ମୁଁ ଇଭିନିଂ ପୂଜା ଅଛି, ଆଜି 3ଟାରେ ପୂଜା କରିବି, 2ଟା ଅଧେ 3ଟାରେ। ତେଣୁ ମୁଁ ଏଠି ହଜବେଣ୍ଡ ଆଉ ଝିଅ ପାଇଁ କୁକିଂ କରିନେଉଛି। ଏଠି ମୁଁ ଡାଲି, ଟମାଟୋ ଡାଲି ବସାଉଛି। ଏଠି ବହୁତ ଇଜିରେ ମୁଁ ଡାଲିଟା କରୁଛି, ତ ଆପଣମାନଙ୍କୁ ଦେଖାଉଛି। ଡାଲି ମୁଁ ବତୁରେଇ ରଖିଦେଇଥିଲି ଅଲରେଡ଼ି। ସେଥିରେ ମୁଁ ଟମାଟୋ ପକାଇଦେଲି, କଞ୍ଚା ମରିଚ, ଜିରା ପକାଇଦେଲି, ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ତେଲ ପକାଇଦେବା ଏବଂ ଏହାକୁ ଲୋ ଫ୍ଲେମ୍ରେ 2ଟାରୁ 3ଟା ଭିଜିଲ୍ ଦେଇଦେବେ, ନାଇଁ ତ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଯେମିତି ଆପଣମାନେ ବନାଉଛେ ସେହିପରି ବନେଇ ନିଅନ୍ତୁ। ଏହାକୁ ଆପଣ ଏକ୍ସଟ୍ରା ତଡ଼କା ଦେବାକୁ ବି ଦରକାର ନାହିଁ ଏବଂ ବେଶୀ ତେଲ ବି ପଡ଼ିବନି ଏହିପରି ବନେଇଲେ। ପ୍ରାୟତଃ ମୁଁ ତେଲ ସ୍କିପ୍ କରିବାକୁ ଚାହିଁଥାଏ ଯେତେବେଳେ ଏହିପରି ହିଁ ଡାଲି ବନେଇ ନିଏ। ତ ଏହିପରି ଭାବରେ ମୁଁ ଡାଲି ବନେଇ ନେଉଛି ଏଠି। ତ ଏଠି ମୁଁ ଡାଲି କୁକ୍ ହେବା ପାଇଁ ରଖିଦେଉଛି। ଦେଖିବା ଆମର ତରକାରୀଟା କେମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି କରିର, ବହୁତ ହି ବଢ଼ିଆ, ଘର ସାରା ବହୁତ ବଢ଼ିଆ ସ୍ମେଲ୍ ହେଇଗଲା। ଏବେ ଏଠି ମୁଁ ଆଳୁ ଭଜା କରୁଛି। ସେଠି ତରକାରୀଟା ବନିଗଲା ପୂଜା ପାଇଁ। ତ ଏଠି ମୁଁ ଅଳ୍ପ ଟିକେ ଆଳୁ ଭଜା କରୁଛି, ବିନା ପିଆଜରେ ଏଠି ମୁଁ ଆଳୁ ଭଜା କରୁଛି। ଆଳୁ ଭଜାଟା ଆପଣ ନନଷ୍ଟିକ୍ କଢ଼େଇଠୁ ବି ଲୁହା କଢ଼େଇରେ ଯଦି ଆପଣ କରିବେ ମାନେ ବହୁତ ହି ବଢ଼ିଆ ରୋଷ୍ଟ ବନିବ ଆଳୁ ଭଜାଟା। ଏଠି ମୁଁ କିଛି ପକାଉନି, ଟିକେ ତେଲ, ଜିରା ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଆଳୁଟାକୁ ଭାଜି ନେଉଛି। ଏବେ ଆସି ଟାଇମ୍ ହେଇଗଲା 1:30। ଏଠି ମୋର କରି ଆଉ ଅଟକାଳି ଆରଦ୍ରା ସବୁ ପୂଜା ପାଇଁ ପ୍ରସାଦ ରେଡ଼ି ହେଇଯାଇଛି। ଏବେ ମୁଁ ସ୍ୱାମୀ ଆଉ ଝିଅକୁ ଖାଇବା ଦେଇଦେବି, ତାପରେ ଆମର ପୂଜା ଆରମ୍ଭ କରିବା ପାଇଁ ସବୁ ପ୍ରୋସେସ୍ କରିବି। ଏଠି ଦେଖନ୍ତୁ, ଏଠି ମୁଁ ବଜ୍ର ମହାକାଳୀ ବନେଇବା ପାଇଁ ଗୋଟେ ଶିଳ ନେଇଛି। ଏଟାକୁ ଆମେ ଭଲସେ ଧୋଇ ନେଇଛି ମୁଁ। ଏବେ ଏଥିରେ ଆମେ ହଳଦୀ ଭଲସେ ଲଗେଇଦେବି। ହଳଦୀ ଲଗାଇଲା ପରେ ଏହାକୁ ଅଳ୍ପ ଟାଇମ୍ ଟିକେ ବାହାରେ ରଖିଲେ ଏଇଟା ଟିକେ ଶୁଖିଯିବ। ତାପରେ ଆମେ ଏଠାକୁ ପୂଜା ରୁମ୍ରେ ନେଇକି ରଖିବା। ଏଠି ମୁଁ ପୂଜା ରୁମ୍ରେ ରଖିଦେଇଛି। ତଳେ ମୁଁ ହଳଦିଆ କପଡ଼ା ଆଉ ଉପରେ ମୁଁ ରଙ୍ଗ କପଡ଼ା, ରେଡ଼୍ କପଡ଼ା ପକେଇଛି। ବଟ୍ ଏଇଟା ମୁଁ ଉଲ୍ଟା ପକେଇ ଦେଇଛି। ମୋତେ ବି ସେତେ ଜଣା ନାହିଁ ପୂଜାପୂଜି, ମୁଁ ବି ଶିଖୁଛି। ପରେ ମୁଁ ଦେଖିଲି ବହି ପୁରାଣ ପଢ଼ିଲା ବେଳକୁ ମୋତେ ଜଣାପଡ଼ିଲା। ଉପରେ ହଳଦିଆ କପଡ଼ା ପକାନ୍ତି, ତଳେ ରେଡ଼୍ କପଡ଼ା ପକାନ୍ତି। ବଜ୍ର ମହାକାଳୀଙ୍କୁ ପୂଜାକୁ ଭଲସେ ରେଡ଼ି କରିନେଉଛି। ଦେଖନ୍ତୁ, ଏଠି ମୁଁ ଫୁଲ ଲଗେଇଲି। ବେଶୀ କିଛି ମୁଁ ଏଠି ଡେକୋରେଟ୍ କରୁନି, ଜଷ୍ଟ ଫୁଲ ଲଗାଉଛି ଆଉ ସେଇଟାକୁ ହଳଦୀ ଚନ୍ଦନ ଲଗେଇଦେଲି ସେଇ ମା ବଜ୍ର ମହାକାଳୀଙ୍କୁ। ତାପରେ ଏଠି ମୁଁ ଏହାକୁ କିଛି ଯେକୌଣସି ବି ସୁନା ଘରେ ଥିଲେ ଲଗାନ୍ତି। ତ ଏଠି ମୋର ଛୋଟ ଛୋଟ କଳା ମାଳିଟା ଥିଲା ମୋର, ମୁଁ ସେଇଟା ଲଗେଇ ଦେଉଛି। ଏଠି ମୋର ବଜ୍ର ମହାକାଳୀ ମା ରେଡ଼ି ହେଇଗଲେ। ଏବେ ଏଠି ମୁଁ ତାଙ୍କୁ ଚେନ୍ଟା ଲଗାଇଲା ପରେ ପ୍ରସାଦ ବାଢ଼ିବି। ତା ପୂର୍ବରୁ ଏଠି ଛୋଟ ପୂଜା ରୁମ୍ଟା, ତ ଏଠି ମୁଁ ପ୍ରଥମରୁ ହିଁ ଆମର ଦୀପ ଆଉ ଧୂପକାଠି ସବୁ ଲଗେଇ ନେଉଛି, କାହିଁକିନା ୱାନ୍ସ ସେଇଠି ପ୍ରସାଦ ବାଢ଼ିଦେଲା ପରେ ଆମେ ସେସବୁ କରିବାକୁ ଆଉ ହେବନି, ଜାଗା ହେଉନି। ତ ଏଠି ମୁଁ ପ୍ରସାଦ ବାଢ଼ି ଦେଉଛି। ଏହି ପୂଜାରେ 7ଟା ପତ୍ରରେ ପୂଜା ପ୍ରସାଦ ବାଢ଼ନ୍ତି, ବଟ୍ ଏଠି କଖାରୁ ପତ୍ରରେ ବାଢ଼ନ୍ତି ଘରେ ଗାଁରେ। ମୋତେ କିନ୍ତୁ ଏଠି କଖାରୁ ପତ୍ର ମିଳିଲାନି, ତ ଏଠି ମୁଁ କଦଳୀ ପତ୍ରରେ ବାଢ଼ୁଛି। ଏଇ ପୂଜାରେ ଅପମାରଙ୍ଗ, ଦାନ୍ତକାଠି ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ଡାଳ ବି ଲଗାନ୍ତି, ସେଗୁଡ଼ାକ ଏଠି ମିଳୁନି, ତ ମୁଁ ଏଠି କିଛି ଲଗେଇନି। ଖାଲି ଦୁବ ଘାସ ମୋତେ ମିଳିଲା, ମୁଁ ଦୁବ ଘାସ ଏଠି ଲଗେଇଛି। ଏଠି ଦେଖନ୍ତୁ, ସବୁ 7ଟା ପତ୍ରରେ ଟିକେ ଆରଦ୍ରା ଆଉ ଅଟକାଳି ତରକାରୀ। ତା ମୁଁ ଫ୍ରୁଟ୍ସ ରଖିଛି। ଏଠି ମୋ ଫଳରେ ନଡ଼ିଆ, କଦଳୀ ଆଉ କମଳା ଆଉ ପିଜୁଳି ଆଉ କିଛି ସୀତାଫଳ ମୋତେ ମିଳିଲା, ମୁଁ ସେଇଟା ନେଇଛି। ଆପଣଙ୍କୁ ଏଠି 7 ପ୍ରକାର ଫଳ ରଖାଯାଏ। ଏଠି ମୋତେ ଏତିକି ଟାଇପ୍ର ମିଳିଲା, ତ ମୁଁ ଏହି ଟାଇପ୍ରେ ରଖିଛି। ଆପଣଙ୍କୁ ଏହି ପୂଜାରେ ଆଉ ବିଭିନ୍ନ ପ୍ରକାର ଘରେ ଗାଁରେ କଲେ ବହୁତ ବଢ଼ିଆ କରନ୍ତି, ବଟ୍ ଏଠି ତ ସବୁ ସମ୍ଭବ ନୁହେଁ, ତ ମୋତେ ଯେତିକି ସମ୍ଭବ ହେଲା ମୁଁ ସେହିପରି ଏଠି କରିଛି।
ଏଠି ମୁଁ ପୂଜା ପାଇଁ ସବୁକିଛି ରେଡ଼ି କରିନେଇଛି। ଏବେ ଆମେ ଟିକେ ଦୁବ ଚାଉଳ ପକାଇଦେବା। ତାପରେ ଏଠି ମୁଁ ପୁରାଣ ପାଇଁ ଏଥିରେ ଗୋଟେ କଥା ଅଛି ଏହି ପୂଜାର, ସେଇ କଥାଟା ମୁଁ ପଢ଼ୁଛି। ଏଠି ମୋତେ ଘରୁ ହ୍ୱାଟ୍ସଆପ୍ରେ ପଠାଇଥିଲେ, ସେଇଟା ହିଁ ମୁଁ ଦେଖି ମୋବାଇଲରେ ପଢ଼ି ନେଉଛି। ମୋ ପାଖରେ ବହି ନାହିଁ, ମୁଁ ନେକ୍ସଟ ଟାଇମ୍ ଗଲେ କିଣି ଆଣିବି ଏଇଟା ଆଉ ଲକ୍ଷ୍ମୀ ପୁରାଣ ବହି ସବୁ। ପୂଜାର ଷ୍ଟୋରିଟା ବହୁତ ବଢ଼ିଆ ହେଇଥାଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳରୁ ଶୁଣି ପଢ଼ି ଆସିଛି ଏହି ଷ୍ଟୋରିଟା। ଆପଣମାନଙ୍କ ମଧ୍ୟରୁ ବି ବହୁତ ଜଣ ଜାଣିଥିବେ। ତ ଏଠି ମୁଁ ଷ୍ଟୋରି ପଢ଼ି ଦେଉଛି, ତାପରେ ଏଇଟା ପରେ ମୋର ପୂଜାଟା ଶେଷ ହେଇଯିବ। ତ ଏଠି ମୋର ପୋଲରୀ ଓଷାଟା ମୁଁ ଏହିପରି ଭାବରେ କଲି। ଏଠି ମୁଁ ବଡ଼ମାନଙ୍କୁ ଘରେ ପଚାରିଥିଲି କେମିତି କରିବାର କ'ଣ, ତ ସେମାନେ କହିବା ଅନୁଯାୟୀ ଏବଂ ଏଠି ଯେଉଁ ସବୁ ମିଳିବା ଅନୁଯାୟୀ ମୁଁ ଏଠି ଏଇ ପୂଜାଟା ଏହିପରି ଭାବରେ କଲି। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। କ'ଣ ରଙ୍ଗ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି। ଏବଂ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଆପଣଙ୍କୁ ଏହିପରି ଭ୍ଲଗ୍ ଚାହୁଁଛନ୍ତି, ଆଉ କେଉଁ ବିଷୟରେ ଯଦି ଅଲଗା ଟପିକ୍ରେ ବି ଭ୍ଲଗ୍ କରିବାକୁ ମୋ ଠାରୁ ଭ୍ଲଗ୍ ଆଶା କରୁଛନ୍ତି, ତ ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବାକୁ ଟ୍ରାଏ କରିବି।